ଜୋରାବଗା ଆଶ୍ରମ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଅଭିଭାବକ। ଗତକାଲି ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ ଜୋରାବଗା ଥରା ରହିଥିବା 16 ନମ୍ବର ୱାର୍ଡରେ ଆଶ୍ରମ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ୱାର୍ଡ କାଉନସିଲର ଶ୍ରୀମତୀ ଗୀତାରାଣୀ ପାନଙ୍କ ନେତୃତ୍ୱରେ ଏସ୍ଏମ୍ସି ସଦସ୍ୟ ଏବଂ ଅଭିଭାବକ ମହିଳାମାନଙ୍କର ଏକ ଦଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ବିଦ୍ୟାଳୟଟି ଅନୁସୂଚିତ ଜାତି ଜନଜାତି ବାଳିକାମାନଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଆବାସିକ ବିଦ୍ୟାଳୟ ହୋଇଥିବା ବେଳେ ମାତ୍ର ଜଣେ ପ୍ରଧାନ ଶିକ୍ଷକ, ଜଣେ ସହକାରୀ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟ ଚାଲିଛି। ଏ ବାବଦକୁ ନେଇ କାଉନସିଲର ଗୀତାରାଣୀ ପାନ ଓଡ଼ିଶା ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।